ଦାଗି ନେତାଙ୍କୁ ଟିକେଟ ଦଉଛେ ବିଜେପି। ଓଡ଼ିଶା ବିଜେପି ନେ ସବୁନୁ ଜହ ଦାଗି ପ୍ରାର୍ଥୀ। ପଦ୍ମ ଦଲର ପୋଲ ଖୋଲିଦେଲା ଇଲେକ୍ସନ ୱାଚ୍। ମେ 20 ନେ 35 ବିଧାନସଭା ଆସନ ଲାଗି ହେବା ଭୋଟ। ଆର୍ ଏଥିର୍ଲାଗି ସବୁ ଦଲର ପ୍ରାୟ 265 ପ୍ରାର୍ଥୀ ନାମାଙ୍କନ ଭରିଛନ୍। ହେଲେ ଏଥିର୍ଲାଗି ସେମାନେ ଦେଇଥିବା ସତ୍ୟପାଠ ହିଁ ତାଙ୍କର ଅସଲ ଚେହେରା ବତେଇ ଦେଇଛେ। ବିଜେପିର 35ଟା ପ୍ରାର୍ଥୀ ଭିତରୁ 28 ଜଣଙ୍କର ନାଁ ଥି ରହିଛେ ଅପରାଧିକ ମାମଲା। ଏନ୍ତେକି ଇ 35ଟା ସିଟ୍ ଭିତରୁ 14ଟା ସିଟ୍କେ ରେଡ୍ ଆଲର୍ଟ ଜାରି କରିଛେ ନିର୍ବାଚନ କମିଶନ। କାରଣ ଇ 14ଟା ବିଧାନସଭା ଆସନରେ ତିନିଟାନୁ ଜହ ପ୍ରାର୍ଥୀଙ୍କର ନାଁ ଥି ଅପରାଧିକ ମାମଲା ଅଛେ, ଯେନ୍ଥିଲାଗି ଇ ସବୁ ସିଟ୍କେ ରେଡ୍ ଆଲର୍ଟ ଜାରି କରାଯାଇଛେ। ସେଟା ଇଲେକ୍ସନ ୱାଚର ଇ ରିପୋର୍ଟ ଲୋକମାନଙ୍କର ଆଁଖ ଖୋଲି ଦେଇଛେ। ବିଜେପି କେନ୍ତା ସବୁ ଦାଗି ଲୋକମାନଙ୍କୁ ଦଲକେ ଆନିକିନା ଟିକେଟ ଦଉଛେ, ସେଟା ଇହାଦେ ଲୋକମାନଙ୍କର ଭିତରେ ଚର୍ଚ୍ଚା ଚାଲିଛେ। ସବୁନୁ ବଡ଼ କଥା ହେଲା ଯେ କ୍ରିମିନାଲ କେସ୍ ଲାଗିଥିବା ନେତାଙ୍କୁ ଟିକେଟ ନାଇଁ ଦେବାର ଲାଗି ନିୟମ ହେଇଥିଲେ ଭିଲ୍ ଏଥର 33% ପ୍ରାର୍ଥୀଙ୍କର ନାଥି ଅପରାଧିକ ମାମଲା ରହିଛେ। ଆର୍ ଇଲେକ୍ସନ ୱାଚର ରିପୋର୍ଟକେ ନେଇକରି ବିଜେପି ନେତାଙ୍କର ଝୁମରା ହଜିଗଲାନ, କାରଣ ବିଜେଡି ଦାଗି ନେତାଙ୍କୁ ଏଥର ଭୋଟ ନାଇଁ ଦେବାର ଲାଗି ଅପିଲ କରୁଛେ।